ଏମିତି ପୂଜା ଅର୍ଚ୍ଚନା କରିଦେଲେ ମା ତମ କଥା ରାଜି ହେଇଯିବେ, ଆଉ ତମକୁ କ୍ଷମା କରିଦେବେ, ଆଉ ତମ ମା ଝିଅ ଦିଟାଙ୍କୁ ଛାଡ଼ିଦେବେ ନାହିଁ। ଆମ ମା ହଉଛନ୍ତି କାଉଡ଼ିଆ କାଠି, ଭାଙ୍ଗି ଯିବେ ପଛେ ନଇବେନି। ହଁ, କହିଲେ ନା ପୂଜା କରିବେ।
ମୁଁ ଆପଣଙ୍କ ପାଖକୁ କିଛି କହିବା ପାଇଁ ଆସିଥିଲି, ଭାବୁଛି ଆପଣ ମନା କରିବେନି।
ଓ ସାଟଅପ୍ ମ୍ୟାଡାମ, ଆପଣ ଯାହା କହିବାକୁ ଆସିଛନ୍ତି ସିଧା ସିଧା କହୁନାହାନ୍ତି, ଏମିତି ବୁଲେଇ ବକେଇ କାହିଁ କହୁଛନ୍ତି? ଆରେ ମା ମନା କଲେ କେତେ ନ କଲେ କେତେ, ତମେ ଆଉ ତମର ସେ ନକଲେ ଝିଅ କୋଉ ମନୁଚ ଯେ?
ମାନିବା ପାଇଁ କିଛି ରିଜନ୍ ଦରକାର, ହେଲେ ମତେ ଲାଗୁନି ଏ ଘର ଲୋକଙ୍କ ପାଖରେ ଏବେ କିଛି କହିବା ପାଇଁ କି କରିବା ପାଇଁ ରିଜନ୍ ଅଛି। ନିଜ ଘରେ ନିଜ ଘର ଲୋକଙ୍କୁ ଯୋଉଠି ଭୁଲ ମେଡିସିନ ଦେଇ ତାଙ୍କର କ୍ଷତି କରାଯାଉଛି, ୟାଠୁ ବଡ଼ କଥା ଆଉ କ'ଣ ହେଇପାରେ? ଆଉ ଏମିତିରେ ବି ମୁଁ ତମ ପାଖକୁ ଆସିନି, ମୁଁ ଯାହାଙ୍କ ପାଖକୁ ଆସିଛି ସିଏ କହିବେ, ତମେ ଚୁପଚାପ ଛିଡ଼ା ହୁଅ ସେଠି। ଦେଖନ୍ତୁ, ମୁଁ ଆପଣଙ୍କୁ କଷ୍ଟ ଦେବା ପାଇଁ ଚାହୁଁନି, ବାସ୍ କିଛି ଭଲ କରିବା ପାଇଁ ଚାହୁଁଛି। ରାମ ଆଉ ଅନୁଜ ବାବୁଙ୍କ ପାଇଁ ମୁଁ ଘରେ ଗୋଟେ ପୂଜା ରଖିଛି। କାଲି ସକାଳ 9ଟାରେ ପୂଜା ଆରମ୍ଭ ହେବ, ସେଥିପାଇଁ କାଲି ସମସ୍ତେ ଉପସ୍ଥିତ ରହିବେ।
ଓ ମ୍ୟାଡାମ, ସେସବୁ ଏ ଘରେ କିଛି ହେଇପାରିବନି ନା। ଆପଣ କ'ଣ ଭାବିଛନ୍ତି? ଏମିତି ପୂଜା ଅର୍ଚ୍ଚନା କରିଦେଲେ ମା ତମ କଥା ରାଜି ହେଇଯିବେ, ଆଉ ତମକୁ କ୍ଷମା କରିଦେବେ, ଆଉ ତମ ମା ଝିଅ ଦିଟାଙ୍କୁ ଛାଡ଼ିଦେବେ ନାହିଁ। ମା ସେମିତି କିଛି ବି କରିବେନି। ହଁ, ଆମ ମା ହଉଛନ୍ତି କାଉଡ଼ିଆ କାଠି, ଭାଙ୍ଗି ଯିବେ ପଛେ ନଇବେନି। ହଁ, କହିଲେ ନା ପୂଜା କରିବେ।
ଏ ପୂଜାରେ ତମକୁ ସମସ୍ତେ ସହଯୋଗ କରିବେ। ଏ ଘରେ ସମସ୍ତେ ପୂଜାରେ କିଏ କୋଉ କାମ କରିବ ସେ ନିଷ୍ପତ୍ତି ନେଇକି ତମେ ଜଣେଇଦେବ। ଘରେ ପୂଜା ହେଉଛି ମାନେ ସମସ୍ତେ ରହିବେ।
Thank you.
ମା, ଆପଣ ଏ କ'ଣ କଲେ? ଆପଣ ପରମିଶନ ହେ ଦେବୀ ମା, ଏସବୁ କ'ଣ ହଠାତ୍ ପରିବର୍ତ୍ତନ? ଏସବୁ କ'ଣ ହେଇଯାଉଛି? ମା କ'ଣ ପାର୍ଟି ଚେଞ୍ଜ କରିଦେଲେ ନା କ'ଣ? ଯଦି ସେମିତି ହୁଏ ତାହେଲେ ମୋର ମୋ ରତ୍ନମଣିର କ'ଣ କରିବୁ? ସେ ମା ଝିଅ ଦିଟା ତ ସବୁ ପୋଛିକି ନେଇଯିବେ, ଆଉ ଝିଟିପିଟି, ଆଉ ଝିଟିପିଟି କ'ଣ କରିବୁ? ମୁଣ୍ଡରେ କ'ଣ କିଛି ପଶୁନି, ଏସବୁ କ'ଣ ହଉଛି?
ଆଜିକାଲି ସବୁ ଜିନିଷର ଦରଦାମ କେତେ ବଢ଼ିଲାଣି, ଆଉ ୟାଙ୍କ ଇନକମ୍ ଯେତିକି ଥିଲା ସେତିକି ହିଁ ଅଛି। ଆର ବର୍ଷ ବାପାଙ୍କର ବି ରିଟାୟାରମେଣ୍ଟ ହେଇଯିବ। ଆମ ଭବିଷ୍ୟତ କଥା ଭାବିଲେ ମତେ ଭାରି ଡର ଲାଗୁଛି।
ଶାଶୁ ବୋହୂ ଫୁଡ ଏକ୍ସପ୍ରେସ।
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ।